ନଈ କୂଳରେ ପଡ଼ିଛି ୧୫ ଫୁଟ ଲମ୍ବ ସହ ପ୍ରାୟ ୫ କ୍ୱିଣ୍ଟାଲ ଓଜନର ବିରଳ ହ୍ୱେଲ୍ ସାର୍କ। ଲୋକଙ୍କ ଖୁସି ପାଇଁ ଚାଲିଗଲା ଏହି ସାର୍କର ଜୀବନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ସୁଟିଂପାହି ନିକଟସ୍ଥ କାଣ୍ଟିଆଚିରା ନଦୀ ମୁହାଣରୁ ଗତ ୩ ଦିନ ତଳେ କିଛି ମତ୍ସ୍ୟଜୀବୀ ମାଛ ମାରିବାକୁ ଭୁଟୁଭୁଟି ସାହାଯ୍ୟରେ ସମୁଦ୍ରକୁ ଯାଇଥିଲେ। ସମୁଦ୍ର ମଧ୍ୟରେ ଜାଲ ବିଛାଉଥିବା ବେଳେ ଏହି ବିରଳ ସାର୍କଟି ପାଣିରେ ଖେଳୁଥିବା ବେଳେ ମତ୍ସ୍ୟଜୀବୀମାନେ ଏତେ ବଡ଼ ବିରଳ ସାର୍କକୁ ଦେଖି ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ କୌଶଳକ୍ରମେ ବାନ୍ଧି ଭୁଟୁଭୁଟି ସାହାଯ୍ୟରେ ଟାଣି ଆଣି କୂଳକୁ ଆଣିଥିଲେ। ଫଳରେ ସାର୍କଟି ଆଘାତ ପାଇବା ସହ ହାଲିଆ ହୋଇଯାଇଥିଲା। ଗ୍ରୀଷ୍ମ ସାଙ୍ଗକୁ ନଈରେ ଅଳ୍ପ ପାଣି ହେତୁ ସାର୍କଟି ଚଳପ୍ରଚଳ କରିପାରିନଥିଲା। ଅନ୍ୟପଟେ କିଛି ବରିଷ୍ଠ ଲୋକ ଏହା ଜାଣିବା ପରେ ତୁରନ୍ତ ସାର୍କକୁ ସମୁଦ୍ରରେ ଛାଡ଼ିଦେବାକୁ କହିବାରୁ ମତ୍ସ୍ୟଜୀବୀମାନେ ପୁଣି ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ତାକୁ ସମୁଦ୍ର କୂଳକୁ ନେଇଯାଇଥିଲେ। ହେଲେ ସେଠାରେ ପାଣି ବିନା ସାର୍କଟି ଗୁରୁତର ହୋଇ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଏନେଇ ସାମୁଦ୍ରିକ ମତ୍ସ୍ୟ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ। ମତ୍ସ୍ୟ ଅଧିକାରୀ ଘଟଣାକୁ ହାଲୁକା ଭାବେ ନେଇ ସେଠାକୁ ଯାଇନଥିଲେ। ତେବେ ଲୋକଙ୍କ ସ୍ୱାର୍ଥ ଓ ଚିକିତ୍ସା ଅବହେଳା ଯୋଗୁଁ ସାର୍କର ମୃତ୍ୟୁ ହୋଇଥିଲା। ବିରଳ ହ୍ୱେଲ୍ ସାର୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ସହ ଘଟଣାସ୍ଥଳକୁ କୌଣସି ପଦାଧିକାରୀ ଆସିନଥିବା ବେଳେ ଲୋକମାନେ ଏହି ବିରଳ ସାର୍କକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ସାମୁଦ୍ରିକ ମତ୍ସ୍ୟ ବିଭାଗର ଚରମ ଅବହେଳା ସାଙ୍ଗକୁ ମତ୍ସ୍ୟଜୀବୀଙ୍କୁ ଉଚିତ ତାଲିମ ଅଭାବରୁ ଆଜି ବିରଳ ପ୍ରଜାତିର ମାଛର ଜୀବନ ଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଏଠି ଟ୍ରଲର ମାନେ 2 ଜଣ ଟାଣିକି ନେଇକି ଆସିଥିଲେ ଏଠି ଏ ମାଛଟିକୁ, ମାନେ ବଞ୍ଚିଥିଲା ଅବସ୍ଥାରେ। ତାପରେ ମାଛଟି ମରିଯିବାରୁ ଏଇଠି ତାକୁ ଛାଡ଼ି ଦେଇକି ସେମାନେ ପଳେଇଛନ୍ତି। ଆଉ ଆମେ ଭାବୁଛୁ ଏଇଟା ସାର୍କ ବୋଲି। ଯେତେବେଳେ ତାକୁ ଜାଲରେ ଫସିଯାଇଛି, ତାକୁ ନେଇକି ପଳେଇ ଆସିଛନ୍ତି ଏଠି ଯେଉଁ ଯାଉଛନ୍ତି ମାଛ ମାରିବା ପାଇଁ। ତାପରେ କିଛି ଦିନ ପରେ ଏଠି ବଞ୍ଚିଲା ଅବସ୍ଥାରେ 2 ଦିନ ପଡ଼ି ରହିଲା, ତାପରେ ସେ ମରିଯାଇଛି। ଆଉ।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, free2speak.in।